ଗତ 17/8/2023 ତାରିଖ ଦିନ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ଝାରବନ୍ଧର ଜବରଦଖଲ ଉଚ୍ଛେଦ ସମୟରେ ଜବରଦଖଲକାରୀ ଗୋପାଳ ବେହେରାଙ୍କ ସ୍ତ୍ରୀ ସତ୍ୟଭାମା ବେହେରା ଅନୁସୂଚିତ ଜାତିଙ୍କୁ ପ୍ରଶାସନ ତଥା ସର୍ବସମ୍ମୁଖରେ ଜାତିଆଣ ଆପେକ୍ଷ କରିଥିଲେ, ଯାହାକୁ ନେଇ ଲକ୍ଷେ ଘର ଗଣ୍ଡା ସମାଜର ସଭାପତି ଭୋଜରାଜ ବାଗ ଏବଂ ଆମ୍ବେଦକର ୱାରିୟର ସଂଗଠନର ସଭାପତି ମେହେଶ ବାଗ ଗତ 18/8/2023 ତାରିଖ ଦିନ ଝାରବନ୍ଧ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ତଥା କେସ୍ ପଞ୍ଜୀକରଣ ନ କରିବାରୁ ଆମ୍ବେଦକର ୱାରିୟର ସଂଗଠନ ଝାରବନ୍ଧ ଥାନା ଘେରାଉ ପାଇଁ ପ୍ରସ୍ତୁତ କରିଥିଲା। ଆଜି ଆମ୍ବେଦକର ୱାରିୟର ସଂଗଠନର ଝାରବନ୍ଧ ବ୍ଲକ ସଭାପତିଙ୍କ ନେତୃତ୍ୱରେ ଥାନା ଘେରାଉ ପାଇଁ ଝାରବନ୍ଧ ପେଟ୍ରୋଲ ପମ୍ପଠାରୁ ଏକ ବିରାଟ ରାଲିରେ ବାହାରି ସହର ପରିକ୍ରମା କରି ପ୍ରାୟ 350 ଲୋକ ଝାରବନ୍ଧ ଥାନାକୁ ପହଞ୍ଚିଥିଲେ। ଏହି ଘେରାଉ କାର୍ଯ୍ୟକ୍ରମରେ ଏଲ୍ଡିଏ ସଂଗଠନର ମୁଖ୍ୟ ଲବ ସୁନା, ଆମ୍ବେଦକର ୱାରିୟର ସଂଗଠନର ଜିଲ୍ଲା ସଭାପତି କୁଶ ତାଣ୍ଡି, ସବଡିଭିଜନ ସଭାପତି ସୁଜନ ବାଗ, ସନ୍ତୋଷ ବାଗ, ପାଇକମାଳ ସଭାପତି ଜୟକୁମାର ଜା, ଲକ୍ଷେଘର ଗଣ୍ଡା ସମାଜ ଝାରବନ୍ଧ ସଭାପତି ଭୋଜରାଜ ବାଗ, ଲକ୍ଷେଘର ଗଣ୍ଡା ସମାଜ ପାଇକମାଳ ସଭାପତି କ୍ଷେତ୍ରୀ ଲୁହାର ପ୍ରମୁଖ ଥାନା ଘେରାଉରେ ସାମିଲ ହୋଇଥିଲେ। ଝାରବନ୍ଧ ଥାନା ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକଳାପ କରି ଦଳିତ ଆଦିବାସୀ ଲୋକଙ୍କ ସ୍ୱରକୁ ଚାପି ଦେଉଥିବା, କେସ୍ ପଞ୍ଜୀକରଣ ନ କରିବା, ଜାତିବାଦୀ ମହିଳାଙ୍କୁ ଗିରଫ ନ କରିବା ପ୍ରତିବାଦରେ ସମସ୍ତ କାର୍ଯ୍ୟକର୍ତ୍ତା ଆଇନଗତ ସାମ୍ବିଧାନିକ ବ୍ୟବସ୍ଥା ଉପରେ ଅଭିଭାଷଣ ରଖିଥିଲେ। ବରଗଡ଼ ଆରକ୍ଷୀ ଅଧୀକ୍ଷକଙ୍କୁ ଝାରବନ୍ଧ ଥାନା ଅଧିକାରୀ ସୁଚିସ୍ମିତା ମହାନ୍ତିଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛି ଆମ୍ବେଦକର ୱାରିୟର ସଂଗଠନ। ସତ୍ୟଭାମା ବେହେରାଙ୍କୁ ଗିରଫ କରାଯାଉ, ଅନୁସୂଚିତ ଜାତିର ଲୋକଙ୍କୁ ପୋଲିସ ଉଚିତ ସମ୍ମାନ ଓ କେସ୍ ପଞ୍ଜୀକରଣ ସହ ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ଝାରବନ୍ଧ ଥାନା ଅଧିକାରୀଙ୍କୁ ବଦଳି କରାଯାଉ, ଅନୁସୂଚିତ ଜାତିଙ୍କ ଉପରେ ଅତ୍ୟାଚାର କେମିତି ନ ହେବ ଜନସଚେତନତା କାର୍ଯ୍ୟକ୍ରମ କରିବା, ଲୋକଙ୍କୁ ଭୟଭୀତ କରୁଥିବାରୁ ଝାରବନ୍ଧ ଥାନା ଅଧିକାରୀଙ୍କ ଚେମ୍ବରରେ ସିସିଟିଭି ଲଗାଯାଉ, ବରଗଡ଼ ଭଡ଼ିଗାଁରେ ଅନୁସୂଚିତ ଜାତିର ଲୋକଙ୍କୁ ବାସନ୍ଦ କରାଯାଇଛି, ତାଙ୍କୁ ପୋଲିସ ସୁରକ୍ଷା ଏବଂ ଥଇଥାନ କରାଯାଉ ବୋଲି ଦାବିପତ୍ରରେ ଉଲ୍ଲେଖ କରିଛି ସଂଗଠନ। ଆଗାମୀ 7 ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବେ ବୋଲି କର୍ମକର୍ତ୍ତା କହିଛନ୍ତି। ଏ ବିଷୟରେ ମାଜିଷ୍ଟ୍ରେଟ୍ ଭାବେ ଉପସ୍ଥିତ ଥିବା ଝାରବନ୍ଧ ତହସିଲଦାର ସୀତାରାମ ଭୋଇଙ୍କୁ ପଚାରିବାରୁ ସଂଗଠନ ତରଫରୁ ଯାହା ବି ଦାବି ରହିଛି ତାହା କେମିତି ପୂରଣ ହୋଇପାରିବ ସେ ବିଷୟରେ ଉଚ୍ଚ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି। ଏ ବିଷୟରେ ଝାରବନ୍ଧ ଥାନା ଅଧିକାରୀ ସୁଚିସ୍ମିତା ମହାନ୍ତିଙ୍କୁ ପଚାରିବାରୁ କେସ୍ର ତଦନ୍ତ କରି ଗତ 9/9/2023 ତାରିଖ କେସ୍ ନମ୍ବର 130/23 ଆଇପିସି ଧାରା 294 ଏବଂ ଏସ୍ସି ଏସ୍ଟି ପିଓଏର ଧାରା 31R, 31S, 31VAରେ ପଞ୍ଜୀକରଣ ହୋଇଛି, ଯାହା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ପଦ୍ମପୁର ଅଧିକ ତଦନ୍ତ କରୁଛନ୍ତି ବୋଲି କହିଛନ୍ତି। ପୋଲିସର କାର୍ଯ୍ୟାନୁଷ୍ଠାନ କେତେ ଶୀଘ୍ର ହେଉଛି ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା।
ମୋର ନାଁ ଲବ ସୁନା, ଗୋଟେ ଆମର ଗୋଟେ ଏଲଡି ଗୋଟେ ପ୍ରେସର ଗ୍ରୁପ ଅଛି, ତାର ଫାଉଣ୍ଡର ଅଛି।
ତ ଆଜି ଯେନ୍ ଝାରବନ୍ଧ ଥାନାରେ ଆପଣ ପ୍ରୋଟେଷ୍ଟ କରୁଛନ୍, କାଣା କହିବେ ଏ ବିଷୟରେ? କାଣା ଅସୁବିଧା ହେଇଥିଲା, କାହିଁକି?
ଝାରବନ୍ଧ ଥାନା ପ୍ରୋଟେଷ୍ଟ କରିବାର ମୁଖ୍ୟ କାରଣ ହଉଛି ଯେ ଲ ଆଣ୍ଡ ଅର୍ଡର କେ ପ୍ରପରଲି ଇମ୍ପ୍ଲିମେଣ୍ଟ ନି କରାହେବା। ଏଇନେ ଯେ ମ୍ୟାଡାମ ସୁଚିସ୍ମିତା ମହାନ୍ତି ଅଛନ୍ ଆଇଆଇସି, ସେ କେନେ ନା କେନେ ଜାତିବାଦ କରୁଛନ୍ ଥାନା ଭିତରେ। ଏନେ କୌଣସି ଯଦି ଆଟ୍ରୋସିଟି କେସ୍ ଆସିଲେ, ଯେ କେସ୍ କରି ଆସୁଛେ ତାକେ ବି ଜେଲ ଭିତରେ ଭରା ହଉଛି। ଗୋଟେ ସଂଗଠନ ଏବେ ଆମ୍ବେଦକର ୱାରିୟର ବୋଲି ଅଛନ୍, ଗୋଟେ ମହିଳା ଗୋଟେ ଓପନଲି ସେ ଡିସ୍କ୍ରିମିନେଟ କଲା, ଓପନଲି ସେ ଜାତିବାଦୀ କଲା ଆରୁ ଲୋକମାନକେ ଗାଲି ଗୁଲଜ କଲା। ସେ ମହିଳା ଏଗେନଷ୍ଟ ଯେତେବେଳେ ଆସିକି କମ୍ପ୍ଲେନ କଲେ, ସେ ଲୋକମାନକେ 4 ଘଣ୍ଟା ବସା ହେଲା। ସେ କହିଲେ ଯେ ଆମେ କେସ୍ ନି କରେ। ଯେତେବେଳେ କି ପ୍ରୋଭିଜନ ଅଛି ଆଟ୍ରୋସିଟି, ଯଦି ଆଟ୍ରୋସିଟି କୌଣସି କେସ୍ ଆସିଲା, ତମେ ଇମିଡିଏଟ ରେଜିଷ୍ଟର କରବ। ତାପରେ ଦେଖାଗଲା ଯେ ମାନେ ଯେତେବେଳେ କହିଲେ ମ୍ୟାଡାମ ଆମେ ପ୍ରୋଟେଷ୍ଟ କରମୁ ଏଟା ବିରୋଧରେ, ସେ କହିଲେ ମୁଁ ପରମିଶନ ନେଇ ଦିଏ। ତେଣୁକରି ତାଙ୍କର ଯେନ୍ ମନମୁଖୀ କରୁଛନ୍, ସେ ମନମୁଖୀକେ ବିରୋଧ କରି କରି ଏନେ ଲ ଆଣ୍ଡ ଅର୍ଡର କେ ଲାଗୁ କରିବା ପାଇଁ ଆମେ ଏନେକେ ଆସିଛୁ।
ତ କାଣା କରାଯାଇ ପାରବା ଏ ବିଷୟରେ ବୋଲି ଆପଣ ଭାବୁଛନ୍?
ଏଇ ବିଷୟରେ ଆଜି ଆମେ ପ୍ରୋଟେଷ୍ଟ ମାଧ୍ୟମରେ ଏଟା ସମାଜକୁ ବି ଦର୍ଶାଉଛୁ ଆଉ ପ୍ରଶାସନକୁ ବି ଦର୍ଶାଉଛୁ ଯେ ଆଗାମୀ ଦିନରେ କୌଣସି ପ୍ରକାର ଅତ୍ୟାଚାର ହେଲା ଦଲିତ ସମ୍ପ୍ରଦାୟ ଉପରେ, ସେଟା ବରଦାସ୍ତ ନାଇଁ କରିବେ। ଆଉ ସେଟା ଏସପି ହେଇଥିବ, ଡିଜିପି ହେଇଥିବ କି ଚିଫ ମିନିଷ୍ଟର ବି ହେଇଥିବ, ତାଙ୍କର ବିରୋଧରେ ବି ଆମେ ସ୍ଲୋଗାନ ଦେମୁ। ତେଣୁ ଆଜି ଆସିକରି ଏଇନା ଆମେ ଏଇଟା ନାରା ଦଉଛୁ ଯେ ଦଲିତ ଅତ୍ୟାଚାର ଆଉ ଚଲିବ ନାହିଁ। ଆମେ ଜୋରଦାର ଆନ୍ଦୋଳନ କର୍ମୁ, ଆମର ହକ ଅଧିକାର ସମ୍ବିଧାନ ହିସାବରେ ଯାହା ମିଳିছে ଛାଡ଼ିବ ନାହିଁ।
ଧନ୍ୟବାଦ ଆଜ୍ଞା।
ମୋର ନାଁ ସୁଜନ ବାଗ, ଗାଁ ଭଗତପୁର, ଆମ୍ବେଦକର ୱାରିୟର ସଂଘ ସବ୍ ଡିଭିଜନ କୋଅର୍ଡିନେଟର ଭାବରେ କାମ କରୁଛେଁ।
ଝାରବନ୍ଧ ଥାନାରେ କାଣା ଆପଣଙ୍କର ଅସୁବିଧା ରହିଛି?
ଆମର ଗୋଟେ ଅସୁବିଧା ହେଇଥିଲା, ଆମ ମିଡିଆରେ ଦେଖିଲେ ଗୋଟେ ମହିଳାଟେ ଅନୁସୂଚିତ ଭାରତ ଅନୁସୂଚିତ ଜାତିକେ ଗାଳି କରିଛନ୍, ମାନେ ହୀନମାନ୍ୟତା ନେଇକରି ସେ ଜାତି ଆକ୍ଷେପ କରିଛନ୍। ତାଙ୍କର ବିରୋଧରେ ଆମେ ଥାନାରେ ଏଫଆଇଆର ଦେଲା ପରେ ବି ଝାରବନ୍ଧ ଆଇଆଇସି ମ୍ୟାଡାମ କେସ୍ ରେଜିଷ୍ଟ୍ରେସନ ନାଇଁ କଲେ, କେସ୍ ପଞ୍ଜୀକରଣ ନାଇଁ ହେଲେ, ଅଣଦେଖା କଲେ। ଆଉ ଆଜ ତକ୍ ଅବହେଳା କରିଛନ୍ତି ଡ୍ୟୁଟିରେ। ଆଉ ଆମେ ଯେତେବେଳେ ତାର ବଦଳରେ ପ୍ରୋଟେଷ୍ଟ କରବାର ଲାଗି ଚେଷ୍ଟା କଲୁ, ତାପରେ ବି ପରମିଶନ ଦେବାର ଲାଗି ମନା ନାଇଁ କରୁ। ମ୍ୟାଡାମ ନାଇଁ କରବାର ଦେଲି, ସମ୍ବିଧାନ ନାଇଁ କରବାର ଦେଲି କି ମାନେ ଜନସାଧାରଣଙ୍କର ମାନେ ପ୍ରୋଟେଷ୍ଟ ଅଛେ, ଅଧିକାର ଅଛେ, ଫଣ୍ଡାମେଣ୍ଟାଲ ରାଇଟ୍ ଅଛେ, ଏଟା ନାଇଁ ମାନବାର ଦେଲି ମ୍ୟାଡାମ, ଆଉ ଆମକୁ ପରମିଶନ ବି ନାଇଁ ଦେତେ। ତାର ବିରୋଧରେ ଆଜିକା ଆମେ ଝାରବନ୍ଧ ଥାନା ଘେରାଉ କରିଛୁ। ଆଉ ଆଜି ଆମେ 200ରୁ 300 ଲୋକ ଭିତରେ ହେବେ, ଏତେ ଲୋକ ରାଲିରେ ଆସିଛୁ ଆରୁ ଆମେ ଆଜି ଝାରବନ୍ଧ ଥାନାରେ ପ୍ରୋଟେଷ୍ଟ କରୁଛୁ। ଦାବି ରହିଛେ ଜାତିବାଦୀ ମହିଳାଙ୍କୁ ଗିରଫ କରବାର, ତ ଗିରଫ କରାଯାଉ আর ଝାରବନ୍ଧ ଆଇଆଇସିକୁ ତୁରନ୍ତ ତୁରନ୍ତ ଏଇ ଜାଗାରୁ ବଦଲି କରାଯାଉ। ଏଇଟା ଆମର ଦୁଇଟା ମୁଖ୍ୟ ଦାବି ରହିছে। ଆଉ ବି ଅନେକ ଦାବି ରହିছে, ଅନେକ ସମସ୍ୟା ରହିছে ଯେନ୍ଟାକି ସମାଜରେ ଘଟି ଯାଉଛେ, ଆଉ ଯେନ୍ ପୁଲିସ ପ୍ରଶାସନ ପ୍ରୋଟେକ୍ଟ ନ କରବାର, ପ୍ରୋଟେକ୍ସନ ନ ଦେବାର, ସେ ବିରୋଧରେ ଆମେ ଆଜି ଝାରବନ୍ଧ ଥାନା ଘେରାଉ କରିଛୁ।
ଆପଣଙ୍କ ପରିଚୟଟା ଆଜ୍ଞା?
ମୋ ନାଁ ଭୋଜରାଜ ବାଗ, କଡ଼ା ସମାଜର ସଭାପତି, ବ୍ଲକ ସଭାପତି।
ତ ଆଜିର ଯେନ୍ ଏଇ ପ୍ରୋଟେଷ୍ଟ କରାହଉଛେ, ଯେନ୍ ଆନ୍ଦୋଳନ କରାହଉଛେ, କାଣା କହିବେ ବିଷୟରେ?
ଆଜି ଆମ୍ବେଦକର ୱାରୀୟାର ଯୁବକମାନେ ଝାରବନ୍ଧ ଥାନା ବିରୋଧରେ ଆନ୍ଦୋଳନ କରୁଛନ୍। ସେଥିରେ ଆମେ ବି ସମର୍ଥନ କରୁଛୁ, ଯେହେତୁ ଜାତିବାଦୀ କଥାଟେ କଡ଼ା ଖାସି ସମାଜକେ ଅପମାନିତ କରିଛନ୍ ବୋଲିକିରି ଚାରିଆଡ଼େ ଭିଡ଼ିଓଟେ ଭାଇରାଲ ହେଲା। ଆର୍ ମ୍ୟାଡ଼ାମ ଆମର ଯେନ୍ ଅଛନ୍ ଥାନା ବାବୁ।
ପରିଚୟଟା ଆଜ୍ଞା?
ମୋର ନାଁ ମହେଶ ବାଗ, ଆମ୍ବେଦକର ୱାରୀୟାର ସଂଗଠନର ବ୍ଲକ ପ୍ରେସିଡେଣ୍ଟ, ଝାରବନ୍ଧ ବ୍ଲକ।
ଆପଣ ଝାରବନ୍ଧ ବ୍ଲକରେ ଯେନ୍ ଅସୁବିଧାଟା ହେଇଥିଲା, ଆପଣ ପୋଲିସ ନେଇକି ଆସିଥିଲେ, କାଣା ହେଇଥିଲା ଡିଟେଲ୍ସ ସେ ବିଷୟରେ ଟିକେ ବତାବେ।
ନାଇଁ, ଯେତେବେଳେ ଆମର ବ୍ଲକରେ ଗୋଟେ ଲେଡିଜଟେ ଆମର ଜାତିକେ ନେଇକରି ସେ ମାନେ ଛୋଟ ଜାତି ଭଳିଆ ସେ ଭାବନା ନେଇକରି ଆମ ପବ୍ଲିକ ପ୍ଲେସରେ ସେଠି ଆଇଆଇସି ଥିଲେ, ବିଡିଓ ଥିଲେ, ତହସିଲଦାର ଥିଲେ, और ବି ଅନ୍ୟାନ୍ୟ ଅଫିସର ମାନେ ଥିଲେ, ତାଙ୍କର ସାମ୍ନାରେ ଆମର ଜାତିକେ ନେଇକରି ସେ ଆକ୍ଷେପ କରିକରି ମାନେ ମାନସିକ ଛୋଟ ମାନସିକ ଆମକୁ ଗାଳି ଦେଲା। ସେଥିର୍ଲାଗି ଆମେ ଥାନାକେ କେସ୍ କରି ଆସିଲୁ। କେସ୍ କରି ଆଣିଲା ପରେ ଏଫଆଇଆର ଆମର ଗ୍ରହଣ ନି କରାଗଲା ବା ରେଜିଷ୍ଟ୍ରେସନ ନି କରାଗଲା। ସେଥିର୍ଲାଗି ଆମେ ଅନେକ ଥର ରିକ୍ୱେଷ୍ଟ କଲୁ ମ୍ୟାଡାମକେ, କିନ୍ତୁ ଫିର ବି ସେ ଆମର ଏଫଆଇଆର କେ ସେ ମାନେ ରେଜିଷ୍ଟ୍ରେସନ ନାଇଁ କଲା। ସେଥିର୍ଲାଗି ଆମେ କହିଲୁ, ଦେଖୁন ମ୍ୟାଡାମ, ଆପଣ ଯଦି ନାଇଁ କରିବେ ତାହେଲେ ଏସପି ସାର୍।